କିଚେନ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ମୁଁ ଆଜି ଆପଣମାନଙ୍କୁ କିଭଳି ସଠିକ୍ ଭାବରେ ଛତୁକୁ ଭଲ ଭାବରେ ଭାଜିବେ ସେଇଟା ମୁଁ ଶିଖାଇବି। ଆସନ୍ତୁ ଦେଖିବା କିଭଳି ମୁଁ ଭାଜୁଛି। ଛତୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇ ମଧ୍ୟ ମୋର ତାତିବାକୁ ଲାଗିଲାଣି। ଏବେ ଆମେ ଛତୁକୁ ଦେବା ଭାଜିବା ପାଇଁ। ସବୁବେଳେ ଛତୁ ଭାଜିଲା ବେଳେ ମନେ ରଖିଥିବେ, ପ୍ରଥମେ କଢ଼େଇରେ ଛତୁକୁ ଦେବେ, ତାପରେ ଲୁଣ ହଳଦୀ ପକାଇଦେବେ, ତାପରେ ପାଣି ସବୁ ଅଂଶ ସବୁ ମରିଗଲା ପରେ ତାପରେ ଆମେ ତେଲ ଦେଇ ଭାଜିବା। ଆ ଦ୍ୱାରା ଛତୁ ଭଲ ଭାବରେ ଭାଜି ହୋଇଯାଇଥାଏ ଏବଂ କଢ଼େଇରେ ମଧ୍ୟ ଭଲ ଲାଗିନଥାଏ ଏଭଳି ଭାଜିଲେ। ଆଉ ଯଦି ଆମେ ପ୍ରଥମେ ତେଲ ପକାଇ ଦେଇ ତାପରେ ଛତୁକୁ ପକାଇବା, ତାହେଲେ ଛତୁ ଲାଗିଯିବ କଢ଼େଇରେ, ଭଲ ଭାବରେ ଭାଜି ମଧ୍ୟ ହେବ ନାହିଁ। ଦେଖନ୍ତୁ ଛତୁରୁ କେମିତି ପାଣି ବାହାରିବାକୁ ଲାଗିଛି। ଏବେ ଆମେ ହାଫ୍ ଚାମଚ ହଳଦୀ ଦେଇଦେବା ଏବଂ ହାଫ୍ ଚାମଚ ଲୁଣ ଦେଇଦେବା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଛତୁରେ ଯେତିକ ପାଣି ଅଂଶ ଥିବ ବାହାରିଯିବ। ଲୁଣ ପଡ଼ିଛି। ଗ୍ୟାସ୍ର ଫ୍ଲେମ୍ ଆମେ ହାଇରେ ରଖିଛେ। 2-3 ମିନିଟ୍ ଏମିତି ଘୋରେଇକି ରଖିଦେବେ, ଛତୁର ଯେଉଁ ପାଣି ସବୁ ବାହାରିଯିବ। ତାପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା କ'ଣ ହେଇଛି। ଦେଖନ୍ତୁ, ପାଣି ସବୁ ମରିଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା। ଏବେ ମୁଁ ତେଲ ଦେଉଛି ଭାଜିବା ପାଇଁ। ଏଠି ମଷ୍ଟାର୍ଡ଼ ଅଏଲ୍ ଦେଉଛି, କାରଣ ମଷ୍ଟାର୍ଡ଼ ଅଏଲ୍ ଦ୍ୱାରା ଛତୁଟି ଭଲ ଭାବରେ ଭାଜି ହୋଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା। ଏହିପରି ଆମେ 5 ମିନିଟ୍ ଭାଜି ଭଲ ଭାବରେ ଭାଜି ହୋଇଯିବ, ତରକାରୀର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏବେ ଆମର ଛତୁ ଭଜାଟି ହୋଇଯାଇଛି। କିଭଳି ଭଜା ହେଇଛି ଦେଖନ୍ତୁ, କଢ଼େଇରେ ବିଲକୁଲ ବି ଲାଗିନି, ବହୁତ ଭଲ ଭାବରେ ବି ଭାଜି ହୋଇଯାଇଛି। ଏଭଳି ଭାଜିକି କଲେ ତରକାରୀଟି ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆମର ଛତୁ ଭଜାଟି ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ଟ୍ରିକ୍ସଟି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ।